କୁହ, ମୁଁ ଚାରିଟା ଝିଅକୁ କିଏ ଦେଖିବ, କିଏ ବଞ୍ଚେଇବ କି? ଘର ତ ସିଏ ଚଳଉଥିଲା, କାମକୁ ତ ସେଇ ଯାଉଥିଲା।
କଟକ ବିଡ଼ାନାସୀରେ ଭୁଶୁଡ଼ି ପଡ଼ିଲା ଡ୍ରେନ୍, ଯେଉଁଥିରେ ଜଣଙ୍କର ଜୀବନ ଚାଲିଯାଇଛି। ଆଉ ଏଥିରେ ଥିବା ବାକି 3 ଜଣ ଶ୍ରମିକ ଆହତ ହୋଇଛନ୍ତି। ତେବେ କଟକରେ ଦେଖିବାକୁ ମିଳିଛି ଏଭଳି ଡ୍ରେନ୍ ଟ୍ରାଜେଡି। ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଘଟିଯାଇଛି ଏଭଳି ଦୁର୍ଘଟଣା। ଜଣେ ମୃତ୍ୟୁବରଣ କରିଥିବା ବେଳେ 3 ଜଣ ହେଲେ ଆହତ। ତେବେ ମୃତ ଜଣକ ହେଉଛନ୍ତି ଜଣେ ନାବାଳକ। ତେବେ ବିଡ଼ାନାସୀ ନାୟକ ସାହି ଅଞ୍ଚଳରେ ଏଭଳି ଘଟଣା ଘଟିଯାଇଛି। କଟକ ମହାନଗର ନିଗମ ଦ୍ୱାରା ଡ୍ରେନ୍ କାମ ଚାଲିଥିବା ବେଳେ ଏଭଳି ଅଘଟଣ ହୋଇଛି।
ମୋ ସ୍ୱାମୀ
କଣ ହେଇଥିଲା?
ସକାଳେ ଭଲ ଥିଲା, କାମକୁ ଯାଇଥିଲା, ଅବିକା ଦେଖିଲା ବେଳକୁ ଖବର ଅଛି ସେ ମରିଯାଇଛି। ମୁଁ ଆଉ କଣ କହିବି? ଚାରି ଚାରିଟା ଝିଅକୁ ଛାଡ଼ି ଦେଇକି ମୋ ଉପରେ ପଳେଇଛି ସିଏ।
ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ? ଆପଣ ଭଉଣୀ କଣ ଚାହୁଁଛନ୍ତି?
ମୁଁ ଆଉ କଣ କହିବି କୁହ? ମୁଁ ଚାରିଟା ଝିଅକୁ କିଏ ଦେଖିବ, କିଏ ବଞ୍ଚେଇବ କି? ଘର ତ ସିଏ ଚଳଉଥିଲା, କାମକୁ ତ ସେଇ ଯାଉଥିଲା। ମୁଁ ଆଉ କଣ କାହା ଉପରେ ଭରସା କରିବି?
ଘଟଣା ଆଜ୍ଞା, କାମ କରୁଥିଲୁ ଆମେ ସେଠି, 7 ଦିନ ହେଉଛି କାମ ହଉଛି। ଆଜି ଦେଖିଲା ବେଳକୁ କାନ୍ଥ ଭୁଶୁଡ଼ି ଯାଇଛି ଆଉ ତାର ଚାରିଟା ଝିଅ।
ଆପଣ ଥିଲେ ସେଇଠି ଜାଗାରେ?
ହଁ, ଆମେ 5 ଜଣ ଥିଲୁ। 5 ଜଣରୁ ଆମେ 3 ଜଣ ଦୌଡ଼ି ସାରିଲୁ, ସେ ଆସିପାରିଲେନି। କାଲ
ସେ କୋଉ ଜାଗାରେ ଥିଲେ?
କାମ ଡ୍ରେନ୍ ଭିତରେ।
ଡ୍ରେନ୍ ଭିତରେ।
ହଁ।
ହଠାତ୍ ଭୁଶୁଡ଼ି ଗଲା?
ହଁ, ସେ ଅଟୋ ହିଁ ଭୁଶୁଡ଼ି ଯାଇଛି।
ଆଚ୍ଛା, ଆପଣ ବାହାରି ଆସିଥିଲେ ସେଠୁ?
ହଁ, ଆମେ ସବୁ ଗୋଟେ ଜାଗାରେ ଥିଲୁ। ନାହିଁ,
ଆମେ ଯାଉଛୁ ଗଲା ଆଣିବା ପାଇଁ।
2 ଜଣ ଆଉ ଜଣଙ୍କର।
ଆପଣ ଯୋଉ କାମ କରୁଥିଲେ, କଣ୍ଟ୍ରାକ୍ଟର କିଏ ଥିଲେ?
ଅଛନ୍ତି ପାଲ ବାବୁ।
ଆଚ୍ଛା, ପାଲ ବାବୁ।
ହଁ, ଭିତରେ ଅଛନ୍ତି।
ତେବେ କୁହାଯାଉଛି, ବିନା ସୁରକ୍ଷା, ବିନା ନାମ ଫଳକରେ କିଭଳି ଚାଲିଥିଲା ଏଠି ନିର୍ମାଣ କାର୍ଯ୍ୟ, ଯାହାକୁ ନେଇ ଅଞ୍ଚଳବାସୀ ଏବେ ଜୋର ଉଠାଇଛନ୍ତି। ଅନ୍ୟପଟେ କିଛି ମାସ ତଳେ ଏଭଳି ଘଟଣା ଘଟିଥିଲେ ମଧ୍ୟ ମହାନଗର ନିଗମ କେବଳ ଅନୁକମ୍ପା ରାଶି ପ୍ରଦାନ କରି ନିଜ କର୍ତ୍ତବ୍ୟ ସାରିଦେଉଛି।
ଆଉ ସେ ଯିଏ ମରିଛି ସେ ଆମ ସାହି ପିଲା, ପେନ୍ସିଲାଇନ୍ ଗୋଦାମଗଡ଼ି ଛୁଆଟା। ଆଉ ସେ ଏଇଠି କାମ କରିବାକୁ ଆସୁଛି। ମୁଁ ଶୁଣିଲି ଯେମିତି ହଠାତ୍ ଏଇଭଳିଆ ହେଲା, ଭାରି ଦୁଃଖ ଲାଗୁଛି। ଯେହେତୁ ତାର ଚାରିଟା ଝିଅ ଅଛନ୍ତି ଆଉ ସେ ଘର ଚଲାଉଥିଲେ ଏକଲା ରହିକି, ତା ସ୍ତ୍ରୀ ଅଛି, କେମିତି ଚଳିବେ ଅବିକା ବର୍ତ୍ତମାନ? ସବୁଠୁ ୟାର ଦାୟୀ କିଏ ହେବ? ତା ସବୁଠୁ ଫାଷ୍ଟ କଥା ହେଲା ଏଇଭଳିଆ ଦେଖନ୍ତୁ, ଏ ଛୁଆ କେତେ ବୟସ ହେବ? ଛୋଟ ଛୁଆଙ୍କୁ କାମ କରାଉଛି ସେ କି ଭଳିଆ କଣ୍ଟ୍ରାକ୍ଟର? ଛୋଟ ଛୁଆଙ୍କୁ ଯିଏ କାମ କରୁଛି ସେ ଜାଣିପାରୁନି, ପୁଣି ତାଙ୍କ ପାଇଁ କିଛି ଗାର୍ଡ଼ ନାହିଁ, ଏ ନାହିଁ, ତାଙ୍କର ପ୍ରୋଟେକ୍ସନ୍ ନାହିଁ। ବିନା ପ୍ରୋଟେକ୍ସନ୍ରେ ନିଜେ ନାହିଁ, ସେ ନିଜେ ଜାଗାରେ ଉପସ୍ଥିତ ନଥିଲା। ଯେହେତୁ ପିଲାଠୁ ଶୁଣିଛି ଉପସ୍ଥିତ ନଥିଲା, କେଉଁ ଭଳିଆ ଭାବରେ ସେ କଣ୍ଟ୍ରାକ୍ଟର? ଆମର ଦାବି ରହିବ ତା ଫ୍ୟାମିଲିକୁ ଆଉ ଚାରିଟା ଝିଅ ଅଛନ୍ତି ତାର କ୍ଷତିପୂରଣ କରାଯାଉ ଏବଂ ଭଲ ଭାବରେ ଦିଆଯାଉ, ଯେମିତି ତା ଘର ଝିଅ ଚାରିଟା କେମିତି ଫ୍ୟୁଚରରେ କରିବେ।
ବର୍ତ୍ତମାନ ଆସି ଯେତେବେଳେ ପହଞ୍ଚିଲି, ଦେଖିଲି ଲୋକ ରୁଣ୍ଡ ହେଇଛନ୍ତି। କ'ଣ ହେଇଛି ନା ଭାଇ, ସେଠି ମ୍ୟୁନିସିପାଲିଟି କାମ କରୁଥିଲା, କୌଣସି ସେଫ୍ଟି ମେଜର୍ସ ନାହିଁ, କିଛି ନାହିଁ। ଦୁଇଟା ଶ୍ରମିକ ଲୋକ ଉପରେ କାନ୍ଥ ପଡ଼ିଯାଇଛି। ସେମାନେ ତା ଭିତରୁ ଜଣେ ସିଭିୟରଲି ଇଞ୍ଜୁର୍ଡ ଥିଲା। ଆମେ ତାକୁ ଉଦ୍ଧାର କରି ଅଶ୍ୱିନୀ ହସ୍ପିଟାଲକୁ ପଠେଇଥିଲୁ, କିନ୍ତୁ ଏବେ ଶୁଣିବାକୁ ମିଳୁଛି ସିଏ ସେଠି ମୃତ୍ୟୁବରଣ କରିଛି। ଏବଂ ଯେତେ ମ୍ୟୁନିସିପାଲିଟିର ଅଧିକାରୀ ଅଛନ୍ତି, ଆମର କର୍ପୋରେଟରଙ୍କୁ ବି ଜଣେଇଲୁ, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଉଦ୍ଧାର କରି ତାଙ୍କୁ ପଠେଇଛୁ। ଅଗ୍ନିଶମ ବିଭାଗ ବି ଆସି ତୁରନ୍ତ ପହଞ୍ଚିଥିଲା। ତାଙ୍କ ସହାୟତାରେ ଆମେ ତାଙ୍କୁ ଉଠେଇକି ଅଶ୍ୱିନୀ ହସ୍ପିଟାଲକୁ ପଠେଇଦେଲେ। ଏବେ ମୃତ୍ୟୁବରଣ କରି ଶୁଣାଉଛି।
ଘଟଣା କ'ଣ ହେଇଛି, ଆମର 8-10 ଦିନ ହେଲାଣି ଗଳିରେ କାମ ଚାଲିଥିଲା, ମ୍ୟୁନିସିପାଲିଟି ଡ୍ରେନ୍ କାମ, ଯିଏକି ସେଫ୍ଟି ଟୋଟାଲ ନାହିଁ। ଏ 8 ଦିନ ଆମେ ତଥାପି ତାଙ୍କୁ କହୁଛୁ, ଦେଖ ଆମର ପାଚିତି ଅଛି, ଘର ଅଛି, ତମକୁ ସେଫ୍ଟି ଦେଇ କାମ କରନ୍ତୁ। ସେ ଟୋଟାଲ ଆମ କଥା କଣ୍ଟ୍ରାକ୍ଟର ଶୁଣିଲେନି ନା ସୁପରଭାଇଜର ବି ଶୁଣିଲେନି। ସିଏ ତାଙ୍କର କାମ କଲା ବୋଲା ସିଏ ତାଙ୍କର କରିବେ, ତାଙ୍କର ବି କ'ଣ ଅଛି? ସିଏ ତାଙ୍କର କାମ କରିଥିଲେ। ଏଇ ଆଜି ସକାଳେ ଦେଖିଲା ବେଳକୁ ଏଇ ଘଟଣା ଦୁର୍ଘଟଣା ଘଟିଗଲା। ଯିଏକି ଆମେ କହି କହି ସେ ଶୁଣିଲେନି। ଯେତେବେଳେ ଦୁର୍ଘଟଣା ଘଟିଲା, ସେତେବେଳେ ସୁପରଭାଇଜର ନାହାନ୍ତି ନା କଣ୍ଟ୍ରାକ୍ଟର ବି ନାହାନ୍ତି। ଯିଏକି ଏଠି ଆମେ ତାକୁ ଉଦ୍ଧାର କରିକିନା ନେଇକି ଗଲୁ ଅଶ୍ୱିନୀ, ଅଟୋରେ ନେଇକି ଗଲୁ ଅଶ୍ୱିନୀ। 108କୁ ଫୋନ୍ ମାରିଲୁ, ସେ ଲେଟ୍ କଲାଠୁ ସେଥିପାଇଁ ଆମେ ନେଇଗଲୁ ଅଶ୍ୱିନୀ ନେଇଗଲୁ। ସେଠି କଣ୍ଟ୍ରାକ୍ଟର ଯାଇ ପହଞ୍ଚିଲୁ, ତାଙ୍କୁ ବି କହିଲୁ ଏମିତି ଏମିତି ସେଫ୍ଟି କାହିଁ କଲେନି ନା ସିଏ କାମ କରୁଛନ୍ତି, ସିଏ ତାଙ୍କର ଜଗି ରଖି କରିବେ ନା, ଆମର କ'ଣ ଦୋଷ ଅଛି? କିଏ କଣ୍ଟ୍ରାକ୍ଟର ଏକଥା କହୁଛନ୍ତି ନା ଆମେ ତ କାମ ଆଣିଲୁ, ଆମେ ଦେଇଦେଲୁ, ସୁପରଭାଇଜର ସିଏ ଯିଏ କାମ କରେ ତାଙ୍କ ଦାୟିତ୍ୱ, ଆମର କ'ଣ ଦାୟିତ୍ୱ? ସେ ସେଠି କହିଲେ ଲୋକ ଗୋଟାଏ ଲୋକ ଏକ୍ସପାର୍ଟ କରିଗଲେ, ଆଉ ଜଣେ ଚିକିତ୍ସା ଅବସ୍ଥାରେ।
ତେବେ ଆଜି ଏ ଘଟଣା କେଉଁଠି ନା କେଉଁଠି କଟକ ମହାନଗର ନିଗମର କାର୍ଯ୍ୟଦକ୍ଷତା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହା ଉପରେ କି ପଦକ୍ଷେପ ନେଉଛି ପ୍ରଶାସନ, ତାହା ଏବେ ଦେଖିବା ବାକି ରହିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।